ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ନୂଆଗାଁ ଓ ଜନ୍ତୁଆଳି ଗ୍ରାମର ଶତାଧିକ ଯୁବକ ଗତ 7 ଦିନ ଧରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ସାରା ଗାଁକୁ ନାକାବନ୍ଦି କରିଛନ୍ତି। ଘର ଘର ବୁଲି ସାରା ପରିବେଶକୁ ବ୍ଲିଚିଂ ପାଉଡର ପକାଇବା ସହିତ ସବୁ ଲୋକମାନଙ୍କୁ ସାବୁନ ବା ହ୍ୟାଣ୍ଡୱାଶରେ ହାତ ଧୋଇବା ଏବଂ ନିଜକୁ ସମ୍ପୂର୍ଣ୍ଣ ପରିଷ୍କାର ରଖିବା ପାଇଁ ସଚେତନ କରୁଛନ୍ତି। ତେବେ ଗାଁକୁ ଆସୁଥିବା ଲୋକମାନଙ୍କୁ ଗ୍ରାମକୁ ପୁରାଇବା ପାଇଁ ବିରୋଧ କରିବା ସହିତ ପ୍ରଥମେ ହାତକୁ ସାନିଟାଇଜରରେ କରିବାକୁ ଅନୁରୋଧ କରିଛନ୍ତି। ତେବେ ଗ୍ରାମରେ କାହାକୁ ଥଣ୍ଡା କିମ୍ବା କାଶ ଅନୁଭବ ହେଲେ ତୁରନ୍ତ ସରପଞ୍ଚଙ୍କୁ ଅବଗତ କରାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସେ ଦିଗରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଘଣ୍ଟେଶ୍ୱରରୁ ନିତ୍ୟାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।